ପାର୍ଲାମେଣ୍ଟରେ ହାଇଦ୍ରାବାଦ ଦୁଷ୍କର୍ମ ତାତି, ସାଂସଦଙ୍କ ଉଦ୍ବେଗ। ଜୟା ବଚ୍ଚନଙ୍କ ଦାବି, ସବୁ ଅଭିଯୁକ୍ତଙ୍କୁ ସର୍ବସାଧାରଣରେ ପିଟି ପିଟି ମାରି ଦିଆଯାଉ। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦେଶବ୍ୟାପୀ ପ୍ରତିବାଦ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଥିବା ପଞ୍ଜାବୀ ମଠ ସିଲ୍। ନିଶା କାରବାର ଚାଲୁଥିବା ଅଭିଯୋଗରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କଲା ପୋଲିସ। ପିଆଜ ଦର ବୃଦ୍ଧିର ପ୍ରତିବାଦ। ରାଜଧାନୀରେ କିଲୋ ପିଛା 40 ଟଙ୍କାରେ ପିଆଜ ବିକିଲା କଂଗ୍ରେସ, ଜଣକା ମାତ୍ର 250 ଗ୍ରାମ। ସେପଟେ ବାଲେଶ୍ୱରରେ ପିଆଜ ମାରିଲା ସେଞ୍ଚୁରୀ। ବହୁଚର୍ଚ୍ଚିତ କୁନ୍ଦୁଲି ଘଟଣାର ଖୋଳତାଡ଼ ଆରମ୍ଭ କଲା ଏସ୍ଆଇଟି। ପରିବାର ସଦସ୍ୟଙ୍କ ସମେତ ତତ୍କାଳୀନ ଥାନା ଆଇଆଇସିଙ୍କୁ ପଚରାଉଚରା। କୋରାପୁଟ ଡିଆଇଜି ଅଫିସରେ ତନାଘନା। ସାରଥୀ ବାବାର ଗୁମର ଖୋଲିଲେ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା। ଟ୍ୱିଟରରେ କହିଲେ, କୌଣସି ଦିବ୍ୟ ଶକ୍ତି ନଥିବା ଜେରାରେ ମାନିଥିଲେ ସାରଥୀ। ସିମେଣ୍ଟ ଗାଈରୁ କ୍ଷୀର ଝରିବା ଘଟଣାକୁ ଲୋକଙ୍କ ସାମ୍ନାରେ କରିପାରିନଥିଲେ ଅସ୍ୱୀକାର। ତାମିଲନାଡୁରେ ବର୍ଷା ବିତ୍ପାତ। କୋଏମ୍ବାଟୁରରେ କାନ୍ଥ ଭୁଶୁଡ଼ି 15 ଜଣଙ୍କ ମୃତ୍ୟୁ। ଚେନ୍ନାଇରେ ଆଜି ସମସ୍ତ ସ୍କୁଲ କଲେଜ ଛୁଟି। ଏବଂ ନୌସେନାରେ ନୂଆ ଅଧ୍ୟାୟ ଲେଖିଲେ ଶିବାଙ୍ଗୀ। ପ୍ରଥମ ମହିଳା ପାଇଲଟ ହେବାର ଗୌରବ ଅର୍ଜନ। ଆଜି ପ୍ରଥମ ଥର ପାଇଁ ଉଡ଼ାଇବେ ଡୋନିୟର ବିମାନ।